ଦେଶର ଅଧିକାଂଶ ସ୍ଥାନରେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ପାଣିପାଗ। ଫେବୃଆରୀ ମାସରେ ଅନେକ ରାଜ୍ୟରେ ମାର୍ଚ୍ଚ ପରି ଗରମ ଅନୁଭୂତ ହେଉଛି। ଦେଶର ଅଧିକାଂଶ ସ୍ଥାନରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଫେବୃଆରୀ ମାସରେ ଅନେକ ରାଜ୍ୟରେ ମାର୍ଚ୍ଚ ପରି ଗରମ ଅନୁଭୂତ ହେଉଛି। ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଛି, କିନ୍ତୁ ବର୍ଷାର ଏକ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଫେବୃଆରୀ 19 ତାରିଖରେ 10ଟି ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମ ହିମାଳୟ ଅଞ୍ଚଳ ଏବଂ ଉଚ୍ଚ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳରେ ହାଲୁକା ବର୍ଷା ଏବଂ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ସକାଳ ସମୟରେ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହୋଇପାରେ। ଯେଉଁ ରାଜ୍ୟଗୁଡ଼ିକ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି, ସେମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ ଏବଂ କାଶ୍ମୀର, ଲଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁ ଅନ୍ତର୍ଭୁକ୍ତ। ଉତ୍ତରପ୍ରଦେଶରେ ପଶ୍ଚିମ ବିସ୍ତାରର ପ୍ରଭାବ ମୁଖ୍ୟତଃ ପଶ୍ଚିମ ଜିଲ୍ଲାଗୁଡ଼ିକରେ ଅନୁମାନ କରାଯାଉଛି। ଫେବୃଆରୀ 18 ତାରିଖରେ ମେରଠ, ମୁଜାଫରନଗର, ସହାରନପୁର, ବାଗପତ, ଶାମଲି, ଗାଜିଆବାଦ ଏବଂ ନୋଏଡାରେ ହାଲୁକା ବର୍ଷା କିମ୍ବା ଝିପଝିପ୍ ବର୍ଷା ହେବାର ସମ୍ଭାବନା ଅଛି। ତଥାପି ପୁରା ରାଜ୍ୟକୁ ପ୍ରବଳ ବର୍ଷା ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇନାହିଁ। ଉତ୍ତରାଖଣ୍ଡରେ ଫେବୃଆରୀ 18 ତାରିଖରେ ଚାମୋଲି, ରୁଦ୍ରପ୍ରୟାଗ, ଅଲମୋରା, ପିଥୋରାଗଡ଼, ବାଗେଶ୍ୱର, ଚମ୍ପୱତ ଏବଂ ଉଧମ ସିଂ ନଗର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଫେବୃଆରୀ 18 ଏବଂ 19 ତାରିଖରେ ଉଚ୍ଚ ସ୍ଥାନରେ ବର୍ଷା ଏବଂ ତୁଷାରପାତ ହେବା ସମ୍ଭାବନା ଅଛି। ପାର୍ବତ୍ୟ ଅଞ୍ଚଳରେ ତୁଷାରପାତର ପ୍ରଭାବ ପୂର୍ବରୁ ଅନୁଭୂତ ହେଉଛି। ସାମଗ୍ରିକ ଭାବେ ଫେବୃଆରୀ ମାସରେ ବଢ଼ୁଥିବା ଗରମ ମଧ୍ୟରେ ପଶ୍ଚିମ ବିଶୃଙ୍ଖଳା ଯୋଗୁଁ ଅନେକ ରାଜ୍ୟର ପାଣିପାଗ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। ପାଣିପାଗ ବିଭାଗ ଲୋକଙ୍କୁ ପରିବର୍ତ୍ତିତ ପାଗରେ ସତର୍କତା ଅବଲମ୍ବନ କରିବାକୁ ଏବଂ ସର୍ବଶେଷ ଅପଡେଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି। Bureau report, ATV Odisha live.